ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ରାମନବମୀ। ଏ ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାଙ୍ଗମାନେ, ଆମ ଗାଁରେ ଥିବା ରାମ ମନ୍ଦିରରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ସାଙ୍ଗମାନେ, ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେବ। ନଦୀକୁ ଯିବୁ କଳସ ବୁଡ଼େଇବା ପାଇଁ। ସବୁ ଲୋକମାନେ, ମା ଭଉଣୀମାନେ ପ୍ରସ୍ତୁତ ହେଲେଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ନଦୀ ପାଖାପାଖି ପୁରା ହେଇଗଲାଣୁ। ନଦୀ ପାଖରେ ଏଠି ବର୍ତ୍ତମାନ ଘଣ୍ଟାଏ 2 ଘଣ୍ଟା ଏକା ପୂଜା ଚାଲିବ, କଳସ ବୁଡ଼ିବ, କଳସ ପୂଜା ହେବ, ତାପରେ ପୁଣି ଆମେ ମନ୍ଦିରକୁ ବାହୁଡ଼ିବୁ। ବର୍ତ୍ତମାନ ଆସିକି ଆମର ଲୋକମାନେ, ମା ମାନେ ସମସ୍ତେ ଆସି ନଦୀ କୂଳରେ ପହଞ୍ଚିଲେଣି।
ଆଦି ନାନା ଗୋତ୍ର ନାନା ଶାଖା ଶାଖିକ ସହିତେନ ଆବାଳ ବୃଦ୍ଧବନିତାନାं ପତ୍ରଗଣା ସ୍ଥିତ ସମସ୍ତ ଭକ୍ତବୃନ୍ଦାନାं ସାହାଯ୍ୟକାରୀ ସମସ୍ତ କର୍ମକର୍ତ୍ତାନାं ଧର୍ମାର୍ଥ କାମମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ ବିଭୁକୃପାଲାଭାର୍ଥେ ତ୍ରିଦିନାତ୍ମକ ବିଷ୍ଣୁମକ ଯଜ୍ଞ କର୍ମଣେ ଆବଦୌ ଘଟ ଉତ୍ତୋଳନ କର୍ମ ସମୟ କାଳେ ନୂତନ ବଟୁ ଗ୍ରହଣ ବିନିଯୋଗ। ଶ୍ରୀ ହ୍ରୀଂ କ୍లీଂ ବ୍ରହ୍ମବଟୁକାୟ ନମଃ। ନମସ୍କାର କର ତଞ୍ଚ ବଟୁ ସ୍ୱୟଂ ବ୍ରହ୍ମା ରୁଦ୍ର ବିଷ୍ଣୁ ପ୍ରଜାପତି ତଞ୍ଚ ଗାୟତ୍ରୀ ସାବିତ୍ରୀ ବଟୁଦେବ ନମସ୍ତୁତେ। ଅକ୍ଷମାଳା ଧରଂ ବ୍ରହ୍ମା ଚକ୍ରଧାରୀ ଜନାର୍ଦ୍ଦନ ତ୍ରିଶୂଳଧାରୀ ଭୂତେଶ ବଟୁ ସର୍ବାତ୍ମନେ ନମଃ। ଗନ୍ଧଦ୍ୱାରା ଧୁରାଦଷ୍ଟ୍ୟା ନିତ୍ୟପୃଷ୍ଠା କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ସ୍ୱାମିହ ପୟେଶ୍ରିୟ। ଗନ୍ଧଦ୍ୱାରା ଧୁରାଦଷ୍ଟ୍ୟା ନିତ୍ୟପୃଷ୍ଠା କରୀଷିଣୀ ଈଶ୍ୱରୀ ସର୍ବଭୂତାନାं ମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟେ ବରଦ ଶୁଭ ନାରାୟଣ ନମସ୍ତୁତ୍ୟ ସର୍ବକର୍ମାଣି କାରୟେ ଅଭିବିଦ୍ୟାର୍ଥ ସିଦ୍ଧ୍ୟର୍ଥ।
ନାରାୟଣ ନମସ୍ତୁତ୍ୟ ସର୍ବକର୍ମାଣି କାରୟତେ ଅଭିବିଦ୍ୟାର୍ଥ ସିଦ୍ଧ୍ୟର୍ଥ ପୂଜିତସ୍ୟ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଏକୈକ ନମସ୍କାର କର ଶ୍ରୀମାନ ଶ୍ରୀ ମହାଗଣାଧିପତये ନମଃ।
ଶ୍ରୀ ନମଃ ହିରଣ୍ୟଗର୍ଭାଭ୍ୟं ନମଃ।
ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ।
ଲକ୍ଷ୍ମୀନାରାୟଣାଭ୍ୟं ନମଃ। ସତୀପରନ୍ଧରାଭ୍ୟో ନମଃ। ପିତୃମାତୃଚରଣ କମଲେଭ୍ୟୋ ନମଃ। ଇଷ୍ଟଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ନମଃ। ସ୍ଥାନଦେବତାଭ୍ୟୋ ନମଃ। ସୁଦେବତାଭ୍ୟୋ ସର୍ବେବ ଦେବୀଭ୍ୟୋ ନମଃ। ପ୍ରଧାନ ଦେବତା।
ସୀତାରାମଚନ୍ଦ୍ରାୟ ନମୋ ନମଃ। ନମସ୍କାର କରନ୍ତୁ ଆପଦାଂ ଆପହର୍ତ୍ତାରಂ ଦାତାରଂ ସର୍ବସମ୍ପଦ ଦେବାୟ ନମସ୍କରୋମି ନମୋ ନମଃ। ମମ ମତି ରାସ୍ତା ତବ ପଦ କମଳେ, ତବ ପଦ କମଳେ ମା ତବ ପଦ କମଳେ, ମମ ମତି ରାସ୍ତା ତବ ପଦ କମଳେ। ଗଙ୍ଗା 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 ଦେବ୍ୟೈ ନମୋ ନମଃ। ପୁଷ୍ପାଞ୍ଜଳି ସମର୍ପୟା। ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି ନାରାୟଣାୟ ଚତୁର୍ଧାମୂର୍ତ୍ତये ନମସ୍କରୋମି ଅଭୟ ପାଦ କମଳେ ପୁଷ୍ପାଞ୍ଜଳି ବହୁସଟାଃ। ହଉ ପୁଣ୍ୟାବାଚନ ବିଷ୍ଣୁ ପୁଣ୍ୟାଃ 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 ଏବମସ୍ତୁ ବିଜ୍ଞାପୟାମୁଚିତ୍ୟ ଗୋ ବ୍ରାହ୍ମଣଭ୍ୟୋ ଶୁଭಂ ଭବତୁ। ରାଜ୍ୟା ପ୍ରଜାନ ସନ୍ତ୍ରୀ ତସ୍ୟ ଭାଜୟାଃ ଜ୍ୟୋତିଦାସ୍ୟାୟା କାଶ୍ୟପାଦି ନାନା ଗୋତ୍ର ନାନା ଶାଖା ସମସ୍ତେ ନିଜ ନିଜ ଗୋତ୍ର ନାମ ଉଚ୍ଚାରଣ କର। କାଶ୍ୟପ
ଦିଆ ଉଠା।
ଦକ୍ଷିଣ
ବର୍ତ୍ତମାନ ଆମର କଳସ ବୁଡ଼ୁଛି। ବର୍ତ୍ତମାନ ଯେଉଁ ମୁଖ୍ୟ କର୍ତ୍ତା କର୍ତ୍ରୀ ଅଛନ୍ତି ସେମାନଙ୍କର କଳସ ବୁଡ଼ୁଛି। ତାପରେ ଅନ୍ୟ ପିଲାମାନେ ଆମର କଳସ ବୁଡ଼େଇବେ। ତାପରେ ଆମେ ପୁଣି ଯଜ୍ଞ ମଣ୍ଡପ ବା ମନ୍ଦିର ପାଖକୁ ବାହୁଡ଼ିବୁ।
ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା କର୍ମାଣତି ରେଣୁକା ଭଗବତୀ ମହାସରସ୍ୱତୀ।
ବର୍ତ୍ତମାନ ଆମର ସବୁ ପିଲାମାନେ ଯେଉଁମାନେ କଳସ ଆଣିଥିଲେ ସେମାନଙ୍କର କଳସ ବୁଡ଼ଉଛନ୍ତି। କଳସ ବୁଡ଼ିବା ପରେ ପୁଣି ଆମେ ଆମ ମନ୍ଦିର ନିକଟକୁ ବାହୁଡ଼ିବୁ। ବର୍ତ୍ତମାନ ଆମର ନଦୀ କୂଳରେ କଳସ ପୂଜନ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ କଳସ ପୂଜା ସାରି କଳସ ବୁଡ଼େଇ ମନ୍ଦିର ନିକଟକୁ ଆମେ ସମସ୍ତେ ବାହୁଡ଼ିଲୁ।
ଚାଲି ଚାଲି ପିଲାମାନଙ୍କର ଗୋଡ଼ ପୁରା ଫୋଟକା ପିଚୁରେ ଚାଲି ଚାଲିକି। ବର୍ତ୍ତମାନ ଯଜ୍ଞ ମଣ୍ଡପ ଏବଂ ମନ୍ଦିର ପରିକ୍ରମା କରୁଛନ୍ତି କଳସ ଧରିକି। ତିନି ଚାରି ଘେରା ବୁଲିବା ପରେ, ପରିକ୍ରମା କରିବା ପରେ, ତାପରେ କଳସ ନିଜ ନିଜର ସ୍ଥାନରେ ଥୋଇବେ। ଏବେ ସାଙ୍ଗମାନେ, ଆଜିର ବ୍ଲଗ୍ଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।